Jay Jagannath, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସିଲା ସମଗ୍ର ଶିକ୍ଷା ଅଧୀନରେ ଚାକିରି 2026, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା 10th, +2, +3 ପର୍ଯ୍ୟନ୍ତ ରହିଛି। ମାନେ ସବୁ ଯୋଗ୍ୟତା ପାଇଁ ଏଥିରେ ପଦବୀ ରହିଛି। ଶିକ୍ଷକ ପାଇଁ ବି.ଏଡ଼୍ ଦରକାର ନାହିଁ, କେବଳ +3 ପାସ୍ ପିଲା ଆବେଦନ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ପରୀକ୍ଷା ନାହିଁ, ନୋ ଏକ୍ଜାମ୍, ନୋ ଫିସ୍ ଏବଂ ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ଆପଣଙ୍କର ପଡ଼ିବ ନାହିଁ। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଡିପାର୍ଟମେଣ୍ଟର ନେମ୍ ରହୁଛି ସମଗ୍ର ଶିକ୍ଷା ଓଡ଼ିଶା। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଚାହିଁଲେ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଜବ୍ ଟାଇପ୍, ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, କିନ୍ତୁ ଟେମ୍ପୋରାରୀ ବା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ପୋଷ୍ଟଟି ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ, ଓଡ଼ିଶା ଭିତରେ ହିଁ ଆପଣଙ୍କର ପୋଷ୍ଟିଂଟି ରହିବ। ପୋଷ୍ଟ ନେମ୍ ବା ଆପଣଙ୍କର ପଦବୀ କ'ଣ ରହୁଛି? ଦେଖନ୍ତୁ, ପଦବୀ ରହୁଛି guest teacher, warden, accountant, peon. ତ ଏଇଭଳି ଭାବରେ ଆପଣଙ୍କର ବିଭିନ୍ନ ପ୍ରକାର ଟିଚିଂ ଏବଂ ନନ୍ ଟିଚିଂ ବୋଥ୍ ପୋଷ୍ଟ ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା, ଗେଷ୍ଟ ଟିଚର ପାଇଁ graduate in relevant subject with B.Ed. ଦେଖନ୍ତୁ, ଯେଉଁମାନେ ନନ୍ ବି.ଏଡ଼୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ମଧ୍ୟ ଏଇଟା ଆପ୍ଲାଏ କରିପାରିବେ, କାରଣ ଏଇଟା ପାର୍ଟ ଟାଇମ୍ ଟିଚର ରହୁଛି। ୱାର୍ଡେନ୍ ପାଇଁ ଏନି ଗ୍ରାଜୁଏଟ୍, ୱାର୍ଡେନ୍ ଯେଉଁମାନେ ଆପ୍ଲାଏ କରିବେ, ତ ସେଥିରେ କି ଏନି ଗ୍ରାଜୁଏଟ୍ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଆକାଉଣ୍ଟାଣ୍ଟ ପାଇଁ ଗ୍ରାଜୁଏସନ୍ ୱିଥ୍ PGDCA ବା DCA ଆପଣମାନେ କରିଥିବା ଦରକାର, ମାନେ କମ୍ପ୍ୟୁଟର କୋର୍ସ କରିଥିବେ, diploma in computer application. Peon ପାଇଁ ଦେଖନ୍ତୁ, 10th pass ବା ଦଶମଟି ପାସ୍ କରିଥିଲେ ପିଅନ୍ ପୋଷ୍ଟରେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସାଲେରୀ ବା ଦରମା କଥା ଯଦି ଆମେ ଦେଖିବା, ତାହେଲେ ଅପ୍ ଟୁ ଆପଣଙ୍କୁ 9075ରୁ 25,621 ଟଙ୍କା ପର ମନ୍ଥ ପର୍ଯ୍ୟନ୍ତ ଦରମା ମିଳିବ। ଏଜ୍ ଲିମିଟ୍ସ, ମିନିମମ୍ଟା ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 50 ବର୍ଷ ଭିତରେ ବୟସ ହେଇଥିଲେ ଇଲିଜିବୁଲ୍ ହୋଇପାରିବେ। ସିଲେକ୍ସନ୍ ପ୍ରୋସେସ୍, ଏଥିରେ ଇଣ୍ଟରଭ୍ୟୁ ହେବ, କ୍ୟାରିୟର ମାର୍କ ଦେଖାଯିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲାଏର ମୋଡ଼ କଥା ଯଦି ଆମେ ଦେଖିବା, speed post, register post both ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫିସ୍, ନୋ ଫିସ୍, ଏଥିରେ କୌଣସି ଆପ୍ଲିକେସନ୍ ଚାର୍ଜେସ୍ ନାହିଁ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ ଦେଖିବା, ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 6/6/2026। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଡକୁମେଣ୍ଟ କ'ଣ ସବୁ ଦରକାର ହେବ? ଆପଣଙ୍କର ବାୟୋଡାଟା ଫର୍ମ ଦରକାର ହେବ, all certificate and marksheet, recent colour passport ସାଇଜ୍ର ଫଟୋଗ୍ରାଫ, ଆଉ ଯଦି ଏକ୍ସପିରିଏନ୍ସ କିଛି ଅଛି ତାହେଲେ ଦେଇପାରିବେ। ତ ଏଇସବୁ ଡକୁମେଣ୍ଟ ଗୁଡ଼ିକ ଦରକାର ହେବ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆସିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ମାଲକାନଗିରି। ଦେଖନ୍ତୁ, ଏଥିରେ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ରହିଛି। ତ ଏଥିରେ ଡିଫରେଣ୍ଟ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଯେଉଁ ଆପଣଙ୍କର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଯେଉଁ ରହିଛି ଏବଂ ଆପଣଙ୍କର ଯେଉଁ ରହୁଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆବାସିକ ବିଦ୍ୟାଳୟ, ତ ଏଭଳି ଆପଣଙ୍କର ଦୁଇ ପ୍ରକାର ଯେଉଁ ରହୁଛି ବିଦ୍ୟାଳୟ ରହିଛି, ତ ସେଇଥିରେ କି ଡିଫରେଣ୍ଟ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପାଇଁ ଏଠାରେ ଆପ୍ଲାଏର ଠିକଣା ଦିଆହେଇଛି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, in front of Circuit House, DNK, Malkangiri 764048। ତ ଏହି ଠିକଣାରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 6/6/2026, 1:30 PM ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ କି ଆପଣଙ୍କର ଯେଉଁ ଭେକେନ୍ସି ପୋଜିସନ୍ ରହୁଛି, ଆପଣଙ୍କର ଯେଉଁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଏଥିରେ କି ରହିଛି, ତ ଏଥିରେ ୱାର୍ଡେନ୍ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ଯେଉଁ ଦେଖନ୍ତୁ, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଆପଣଙ୍କର ଯେଉଁ ୱାର୍ଡେନ୍ ପୋଷ୍ଟଟି ରହୁଛି, 25,621 ଟଙ୍କାର କି ସାଲେରୀ ରହୁଛି। ଆଉ ଅଦର ପୋଷ୍ଟ ପାଇଁ ମଧ୍ୟ ଏଥିରେ ଭେକେନ୍ସି ରହୁଛି। ପାର୍ଟ ଟାଇମ୍ ଟିଚର ଆପଣଙ୍କର ଇଂଲିଶରେ କି ରହୁଛି, 18ରୁ 35 ବର୍ଷ ଏଜ୍ ଲିମିଟ୍ ରହୁଛି, 9075 ଟଙ୍କା ଆପଣଙ୍କର ଏଥିରେ କି ସାଲେରୀ ରହୁଛି।
ଦେଖନ୍ତୁ, ଅଦର ପୋଷ୍ଟ ପାଇଁ ମଧ୍ୟ ସେମିତି, ଟିଚର ପୋଷ୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ତ ଆପଣମାନେ ଦେଖିପାରିବେ। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟ, ନେକ୍ସଟ ଯେଉଁ ଆପଣଙ୍କର ରହୁଛି, ଯେଉଁ ରହିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆବାସିକ ବିଦ୍ୟାଳୟ ଯେଉଁ ରହୁଛି, ତ ଏଥିରେ ମଧ୍ୟ ସେମ୍ ଆପଣଙ୍କର ସବୁ ପୋଷ୍ଟର ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ନନ୍ ବିଏଡ଼୍ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଯେଉଁମାନେ ବିଏଡ଼୍ କରିଥିବେ, ସେମାନଙ୍କୁ 9075 ଟଙ୍କା ସାଲାରୀ ମିଳିବ ଏବଂ ଯେଉଁମାନେ ଅନଟ୍ରେଣ୍ଡ ଅଛନ୍ତି ବା ବିଏଡ଼୍ କରିନାହାନ୍ତି, ସେମାନଙ୍କୁ 8075 ଟଙ୍କା ଆପଣଙ୍କୁ ସାଲାରୀ ମିଳିବ। 18ରୁ 35 ବର୍ଷ ଏଜ୍ ଲିମିଟ୍ ରହିଥିବା ଦରକାର। ତ ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦୟାକରି ଆପଣମାନେ ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ତ ଏଠାରେ ଦେଖନ୍ତୁ, ସବୁ ଆପ୍ଲିକେସନ୍ ଫର୍ମ ଦିଆହେଇଛି। ତ ଆପଣମାନେ ଚାହିଁଲେ ଏଟିକୁ ଫିଲ୍ଅପ୍ କରିକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.